ପିଙ୍କି ବସ୍ରେ 6 ପେଟି ସିରପ ଜପତ, କଣ୍ଡକ୍ଟର ହେଲା ଗିରଫ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ଦିନକ ଦିନ ବଢ଼ି ଚାଲିଛେ ନିଶା କାରବାର। ବରଗଡ଼ ପୁଲିସ ସବୁବେଳେ ନିଶା କାରବାର ବନ୍ଦ କରବାର ଲାଗି ପ୍ରତ୍ୟେକ ଜାଗାକେ ଯାଇକରି ଚଢ଼ଉ କରୁଛେ। ହେଲେ ପୁଲିସକେ ଚକମା ଦେଇକରି ବେପାରୀମାନେ ନୂଆ ନୂଆ ଢଙ୍ଗେ, ନୂଆ ନୂଆ ଉପାୟ ଥି ନିଶା କାରବାର ଚଲେଇଛନ୍। ସୋମବାର ଦିନ ଭୁବନେଶ୍ୱରରୁ ପଦମପୁରକେ ଆସୁଥିବାର ଘରୋଇ ଯାତ୍ରୀ ବାହୀ ବସ୍ ପିଙ୍କି ଓଡି 17 ସି 2555 ନିଶା ସାମଗ୍ରୀ ଆସୁଥିବାର ଖବର ପାଇକରି ସ୍ପେସାଲ ସ୍କ୍ୱାଡ଼ ସୋହେଲା ପୁଲିସ ସାହାଯ୍ୟରେ ଚଢ଼ଉ କରିଥିଲା ଆଉ ସୋହେଲା ଥାନା ସାମ୍ନାରେ ବସ୍କେ ଅଟକାଇକରି ଯାଞ୍ଚ ହୋଇଥିଲା। ସୂଚନା ଅନୁସାରେ ବସ୍ର ପଛଆଡ଼େ ଡିଗି ଭିତରେ 6 ପେଟି ଏସ୍କପ୍ ସିରପ୍ ବୋତଲ 798ଟା ଜବତ କରାଯାଇଥିଲା। ଆମକୁ ସୂଚନା ମିଳିଛେ ଯେ ସବୁ ବସ୍ ଯାତ୍ରୀମାନଙ୍କୁ ଛାଡ଼ି ଦେଇକରି ପୁଲିସ ବସ୍କେ ଜବତ କରିଛେ। ଆଉ ପଦମପୁର ଥାନା କନସିଂହା ପାଖର ଗୌଡ଼ପାଲି ଗାଁର କଣ୍ଡକ୍ଟର ସରୋଜ ସାହୁକେ ପୁଲିସ ଗିରଫ କରିଛେ। ଯେତେବେଳେ ପୁଲିସ ପଚରାଉଚରା କଲା, ସୂଚନା ମୁତାବକ ଇ ନିଶା ସାମଗ୍ରୀ ସବୁ ପଦମପୁର ଫକୀର ଖାନ ଭୁବନେଶ୍ୱରରୁ ପଦମପୁର ସରୋଜ ବାଗ ପାଖକେ ପଠାଇଥିବାର ସେ ନିଜେ କହିଥିଲେ। ବସ୍ରେ ନିଶା ଜିନିଷ ଆନବାରଟା ସବୁ ଜାନି ବୁଝିକରି କାରବାର ହେଉଛେ ପ୍ରମାଣ ହେଲା ପରେ ବସ୍ କଣ୍ଡକ୍ଟରକେ ଗିରଫ କରାଯାଇଥିଲା ବୋଲି ପଦମପୁର ଡିଏସ୍ପି ବିଭୂତି ଭୂଷଣ ଭୋଇ ଆଉ ସୋହେଲା ଥାନା ଆଇଆଇସି ଗଡ଼ତିଆ ସୋହେଲା ଥାନାରେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍।
ଗତକାଲି ସକାଳେ ଏସ୍ପି ବରଗଡ଼ଙ୍କ ସୂଚନା ଆଧାରରେ ସେ ଆଇସି ସୋହେଲାଙ୍କୁ ନିର୍ଦ୍ଦେଶ ଦେଇଥିଲେ ପିଙ୍କି ବସ୍କୁ ଚେକ୍ କରିବା ପାଇଁ, ଆଉ ସେଥିରେ ଇଲିଗାଲ କଫ୍ ସିରପ୍ ଆସୁଛି ବୋଲି ଖବର ଥିଲା। ଆଉ ସକାଳେ ଆଇସି ସୋହେଲା ଆଉ ତାଙ୍କ ଷ୍ଟାଫ୍ ଯେତେବେଳେ ପିଙ୍କି ବସ୍କୁ ଚେକ୍ କଲେ, ସେଇ ପିଙ୍କି ବସ୍ରୁ 798ଟା ଏସ୍କପ୍ ସିରପ୍ ଆଉ ୱିନସିରେକ୍ସ କଫ୍ ସିରପ୍, ଯେନ୍ଥିରେ କୋଡ଼ିନ୍ ପରସେଣ୍ଟେଜ୍ ରହୁଛି, ସେଇଟା ସିଜ୍ କରାହେଲା। ଆଉ ସେହି ବସ୍ର କଣ୍ଡକ୍ଟର ସରୋଜ କୁମାର ସାହୁ ଲଗେଜ୍ ଗୁଡ଼ିକର ପରିଚାଳନା ଓ ପରିବହନ ଦାୟିତ୍ୱ ନିର୍ବାହ କରୁଥିଲେ। ସେଇ କଫ୍ ସିରପ୍ ଭୁବନେଶ୍ୱରରୁ ପଦମପୁରକେ ଫକୀର ଖାନ ଦ୍ୱାରା ଲୋଡ଼ ହେଇଥିଲା ଆଉ ସରୋଜ ବାଗ ନାମକ ଜଣେ ବ୍ୟକ୍ତିଙ୍କ ପାଖେ ଯାଉଥିବାର ଜଣାପଡ଼ିଲା ତଦନ୍ତରୁ। ସେହି କନେକ୍ସନରେ ଆମେ ପିଙ୍କି ବସ୍, ଯାହାର ଗାଡ଼ି ନମ୍ବର ହେଉଛି OD 17 C 2555 କେ ଜପ୍ତି କରିଛୁ। ବସ୍ର କଣ୍ଡକ୍ଟରର ସମ୍ପୃକ୍ତି ପ୍ରୁଭ୍ ହେବାରୁ କଣ୍ଡକ୍ଟର ସରୋଜ କୁମାର ସାହୁକୁ ଏଥିରେ ଗିରଫ କରାଯାଇଛି। ଆଉ ବର୍ତ୍ତମାନ ନୂଆ ଟ୍ରେଣ୍ଡ ଜଣାପଡ଼ୁଛି, ନିଶା ବେପାରୀମାନେ ପବ୍ଲିକ୍ କ୍ୟାରିୟର ବସ୍କୁ ନିଶା ଚୋରା ଚଲାଣ ପାଇଁ ବ୍ୟବହାର କରୁଥିବାରୁ ଏସ୍ପି ବରଗଡ଼ଙ୍କ ନିର୍ଦ୍ଦେଶରେ ଏହା ଉପରେ ପୋଲିସ ତରଫରୁ କଡ଼ା ନଜର ରଖାଯାଇଛି ଓ ବସ୍ ମାଲିକମାନଙ୍କୁ, ତାଙ୍କ ପରିବହନ କର୍ମଚାରୀମାନଙ୍କୁ ତାଗିଦ କରିବାକୁ ପୋଲିସ ତରଫରୁ ଅନୁରୋଧ କରାଯାଉଛି। ବସ୍ ମାନଙ୍କରୁ ଟ୍ରାନ୍ସପୋର୍ଟ ହେଉଥିବା ଖବର ଆମକୁ ମିଳିଥିଲା, ଇନପୁଟ୍ ଥିଲା, ଆଉ ଏଇଟା ଇନପୁଟ୍ ଏସ୍ପିଙ୍କ ପାଖକୁ ଆସିଥିଲା। ଆମେ ସେଇ ଆଧାରରେ ଏଇଟା ଜପ୍ତି କରିଥିଲୁ। ଆଉ ଆମେ ଭବିଷ୍ୟତରେ ବି ବସ୍ ଆଉ ପବ୍ଲିକ୍ କ୍ୟାରିୟର ଯଦି କୌଣସି ନିଶା ବେପାରୀ ୟୁଜ୍ କରୁଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଇ ବସ୍ରେ ଅନ୍ୟମାନେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଦୁଇ ଜଣଙ୍କ ନାଁ ତ ଏବେ ତଦନ୍ତରୁ ଜଣାପଡ଼ିଯାଉଛି, ସେମାନଙ୍କୁ ଆପ୍ରିହେଣ୍ଡ କରାଯିବ। ଆଉ ଏଥିରେ ଅନ୍ୟ କେହି ବି ଯଦି ସଂଶ୍ଳିଷ୍ଟ ଥିବେ, ତାଙ୍କ ନାଁରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଏଇଟା ପଦମପୁରରେ ସରୋଜ ବାଗ ବୋଲି ଜଣେ ଲୋକ ମଗେଇଥିବାର ଖବର ଅଛି। ଆଉ ସେ ନିଶ୍ଚୟ ଏଇଟା ପବ୍ଲିକରେ କଷ୍ଟମରମାନଙ୍କୁ, ଯେଉଁମାନେ ନିଶାଖୋର ଲୋକମାନଙ୍କୁ ବିକୁଥିବା ବୋଲି ସନ୍ଦେହ କରାଯାଉଛି। ଆମର ଟିମ୍ ତ ଅଲରେଡ଼ି କାର୍ଯ୍ୟ କରୁଛି ସେମାନଙ୍କୁ ଧରିବା ପାଇଁ। ଆଶା କରାଯାଉଛି ୱିଦିନ୍ ବହୁତ ଶୀଘ୍ର ତାଙ୍କୁ ଧରିଦେବୁ ବୋଲି ଆଶା ଲାଗୁଛି।